ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଆଜି ଭିଜିଟ୍ କରୁଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ଆଗରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମେ ବନାମା ଭେଣ୍ଡି ଦୋ ପିଆଜା। ଆଉ ଏଇଟା ଛୁଆମାନଙ୍କର ବି ବହୁତ ପସନ୍ଦ ଏ, ଆଉ ବଡ଼ମାନେ ତ ହେନ୍ତେ ବି ପସନ୍ଦ କରସନ୍। ଆଉ ଚାଲୁନ୍ ଦେଖମା ମୁଇଁ କେନ୍ତା ଭେଣ୍ଡି ଦୋ ପିଆଜା ବନଉଛେଁ। ଦେଖୁନ୍, ଏଇଟା ମୁଇଁ ପୁରା ଫ୍ରେଶ୍ ଭେଣ୍ଡି ନେଇଛେଁ। ଆଉ ଏଇଟା ବେଶୀ ବଡ଼ ବଡ଼ ନୁହେଁ କି ବେଶୀ ଛୋଟ ଛୋଟ ଭେଣ୍ଡି ନୁହେଁ। ଏଟାକେ ଆମେ ମଝିନୁ ପୁରା ମାନେ ଫାଷ୍ଟ ତ ଧୋଇଦେମା, ଆଉ ଧୋଇକିରି ଛାନିଦେମା। ଆଉ ପାଣିଟା ଏଠି ନାଇଁ ଲାଗିଥିବା, ତ ଏଟାକେ ଆମେ ମାନେ ମଝିରୁ ମାନେ ଦୁଇ ଫାଲ କରିକିରି ଆମେ କାଟିଦେମା। ଦେଖୁନ୍, ମୁଇଁ ସବୁ ଭେଣ୍ଡିକେ ଏଇଟା କାଟି ଦେଇଛେଁ। ଏଇଟା ମୁଇଁ 400 ଗ୍ରାମ ଭେଣ୍ଡି ନେଇଛେଁ। ଆଉ ଏଥିର୍ଲାଗି ମୁଇଁ ନେଇଛେଁ ପିଆଜ 4-5ଟା। ଏଟାକେ ମୁଇଁ ପୁରା ମାନେ ଉପର ଉପର ମାନେ ଛାଲି ପରସେଣ୍ଟକେ ବାହାର କରିଦେଇଛେଁ, ଆଉ ତଲ ମାନେ ଭିତରଟାକେ ଏଇଟା ମାନେ ଗ୍ରାଇଣ୍ଡିଙ୍ଗ କରମି। ତାର୍ ଲାଗି ଟମାଟର ନେଇଛେଁ ଅଲଗା, ମାନେ ପିଆଜରେ ପକାବାର୍ ଲାଗି, ଅଧା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଗୋଟେ ଲୁହାର କଢ଼େଇ ନେଇଛେଁ। ଆଉ ଲୁହାର କଢ଼େଇଥି ବି ବନାଲେ ବହୁତ ଟେଷ୍ଟ ବି ଲାଗ୍ସି। ଏଇଟା ତେଲ ଗରମ ହେଇ ଆଇଲାନ। ଆଉ ତେଲ ଗରମ ହେଇଗଲେ ଆମେ କାଣା କର୍ମା, ଯେନ୍ ପିଆଜର ଯେନ୍ ମୁଇଁ ଉପର ଉପର ମାନେ ବାହାର କରିକି ନେଇଛେଁ, ଏଇଟା ଟିକେ ଭାଜିଦେମା। ବେଶୀ ନାଇଁ ଭାଜୁଁ, ଟିକେ ହାଇରେ ଏଇଟା ଆମେ ଭାଜିଦେମା। ଆଉ ବେଶୀ ସିଝିଗଲେ ବି ଭଲ୍ ନାଇଁ ହୁଏ। ଆମେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ନେଇଛେଁ ଗୋଟେ ମାନେ ଅଦା ଲେସୁନ୍ ଆଉ ସେ ମଝି ମାନେ ମଝିର ପିଆଜ ଆଉ ଗୋଟେ ମିର୍ଚା। ଏମିତିକି ଏଇଟାକେ ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଇଆଡ଼େ ଆମର ପିଆଜ ବି ମାନେ ଭଜାଟା ରେଡ଼ି ହେଇ ଆସିଲାନ। ଦେଖୁନ୍, ଟିକେ ଏଇଟା ଲାଲ ହେଇଗଲାନ, ତ ଏଟାକେ ଆମେ ବାହାର କରିଦେମା। ତାପରେ କଢ଼େଇରେ ଫେର୍ ଆଉ ଟିକେ ତେଲ ଦେମା ଚାମଚେ। ଆଉ ଆମେ ଯେନ୍ ଭେଣ୍ଡି କାଟିଥିଲା ଦୁଇ ଦୁଇ ପିସ୍ କରିକିରି, ଏଟାକେ ଆମେ ଭାଜିଦେମା। ଭେଣ୍ଡିଟା ନିଜର ହିସାବେ ଆପଣ ଛୋଟ ବଡ଼ କରିପାରିବେ, ବାକି ଟିକେ ବଡ଼ ବଡ଼ ଭେଣ୍ଡି ଥିଲେ ମାନେ ଫ୍ରାଏ କଲା ବେଲେ ଠିକ୍ ହେସି, ନହେଲେ ଛୋଟ ଛୋଟ ଥିବା ବେଲେ ଟିକେ ଗିଲା ଗିଲା ହେଇଯିବା ଆଉ ମାନେ ଘେଙ୍ଗଲିଆ ଘେଙ୍ଗଲିଆ ଲାଗ୍ବା। ଦେଖୁନ୍, ଭେଣ୍ଡିକେ ବି ଆମେ ହାଇରେ ଭାଜମା ଫାଷ୍ଟ। କାହେଲେ ବି ତାର ଯେନ୍ ଟିକେ ବି ଉଦା ଅଂଶ ଥିବା କି ଘେଙ୍ଗଲିଆ ଅଂଶ ଥିବା, ଟିକେ ହାଇରେ ଭାଜବେ ବେଲେ ସେଟା ମାନେ ଇଏ ଘେଙ୍ଗଲିଆ ନାଇଁ ହୁଏ। ଦେଖୁନ୍, ତାପରେ ଏଟାକେ ଆମେ ଟିକେ ସିମ୍ କରିଦେମା, ଯେନ୍ତାକି ଭେଣ୍ଡିଟା ଟିକେ ସିଝବାର ଦରକାର। ଭେଣ୍ଡି ଭଜା ବି ହେଇଗଲାନ। ଏତ୍କି ଆମେ କର୍ମା, ବେଶୀ ମାନେ କଞ୍ଚା ନାଇଁ କି ବେଶୀ ମାନେ ଫ୍ରାଏ ବି ନାଇଁ କରୁ, ହେନ୍ତା ଖାଲି ଟିକେ ସିଝବାର ଦରକାର। ତାପରେ କଢ଼େଇରେ ଆମେ ତେଲ ନେମା। ଆଉ ଏଥିରେ ମୁଇଁ ମଷ୍ଟାର୍ଡ଼ ଅଏଲ୍ ମାନେ ୟୁଜ୍ କରୁଛେଁ। ମଷ୍ଟାର୍ଡ଼ ଅଏଲ୍ରେ ମାନେ କେନ୍ସି ବି ପିଆଜା ବନାବେ, ମଷ୍ଟାର୍ଡ଼ ଅଏଲ୍ରେ ହିଁ ଭଲ୍ ଲାଗ୍ସି, ଦେଖ୍ବାର୍ ଲାଗି ବି ସୁନ୍ଦର ଦିଶସି, ତାର୍ କଲର୍ ଆଏସି। ଦେଖୁନ୍, ଏଇଟା ମୁଇଁ ଟିକେ ଜିରା ନେଇଯାଇଛେଁ, ଜିରାକେ ପକେଇ ଦେଇଛେଁ। ଆଉ ଏଥିରେ ଟିକେ ମୁଇଁ ହିଙ୍ଗ ଦେମି। ହିଙ୍ଗ ଦେଲେ ବି ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଯେନ୍ ଅଦା ଲେସୁନ୍ ଆଉ କଞ୍ଚା ମିର୍ଚା ଆଉ ଯେନ୍ ପିଆଜ ଟିକେ ମୁଇଁ ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଟା ତ ପୁରା ଫାଇନ୍ ପେଷ୍ଟ ନାଇଁ କରି, ଟିକେ ଟିକେ ଦାନା ଦାନା ଅଛି, ତ ଏଟାକେ ଆମେ ଭାଜିଦେମା। ବହୁତ ଇଜି ଏ ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଏ। ତ ଆପଣମାନେ ବି ଟ୍ରାଏ କରୁନ୍ ଆଉ କମେଣ୍ଟରେ କହୁନ୍ କେନ୍ତା ଲାଗଲା ଯେ। ଦେଖୁନ୍, ସେଥିରେ ମୁଇଁ ଟିକେ ହଳଦୀ ନେଇଗଲି ଆଉ ମିର୍ଚା ପାଉଡ଼ର ଟିକେ ନେମା। ସେଟା ମୁଇଁ କାଶ୍ମୀରୀ ରେଡ଼୍ ମାନେ ଚିଲି ମୁଇଁ ୟୁଜ୍ କରୁଛେଁ, କାହିଁକି ବୋଲେ ମୋତେ ଝାଲ ପସନ୍ଦ ନୁହେଁ, ସେଥିର୍ଲାଗି ବୋଲିକିରି ମୁଇଁ କାଶ୍ମୀରୀ ରେଡ଼୍ ଚିଲି ମୁଇଁ ୟୁଜ୍ କରୁଛେଁ। ଆପଣମାନଙ୍କୁ ଯଦି ଝାଲ ପସନ୍ଦ, ତ ଆପଣ ଝାଲ ବାଲା ବି ଦେଇପାରିବେ। ତ ଏଇଟା ଧନିଆ ପାଉଡ଼ର ଦେଲି ଆଉ ଏଇଟା ଟିକେ ଜିରା ପାଉଡ଼ର ଦେଇଛେଁ। ସବୁ ଚାମଚେ ଚାମଚେ ଆମେ ଏଇଟା ଦେମା, ଖାଲି ହଳଦୀଟା ହାଫ୍ ଚାମଚ ଦେମା, ପରେ ଦେମା। ଦେଖ, ମୁଇଁ ହଳଦୀଟା ଦଉଛେଁ ଆଉ ଟିକେ ପାନି ଏନ୍ତା ଦେଇଦେମା ଆଉ ଟିକେ ଭଲ୍ କରି ଭାଜମା, ଯେନ୍ତାକି ଅଦା ରସୁଣର କଞ୍ଚା ସ୍ମେଲଟା, ଅଦା ରସୁଣ ପିଆଜର ମାନେ ପଲେଇଯିବା। ତାପରେ ଏଇଟା ଟମାଟର ଟମାଟରକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ବଡ଼ ବଡ଼ ପିସ୍ କରି କାଟିକି ରଖିଛେଁ, ଯେନ୍ଟାକି ମୁଇଁ ଡାଇରେକ୍ଟ ମାନେ ପିଆଜ ଆଉ ଭେଣ୍ଡି ଆଉ ମାନେ ଟମାଟର ଏକାସାରି ଲାଷ୍ଟରେ ମୁଇଁ ଦେମି। ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଦେବେ ବୋଲେ ଟମାଟରର କଲର୍ ବି ବଢ଼ିଆ ହେବା ଆଉ ଟେଷ୍ଟ ବି ଭଲ୍ ଲାଗ୍ବା। ଏଟାକେ ଆମେ ଏଛେନ୍ ଭଲ୍ କରି ଟିକେ ଭାଜ୍ମା। ନୁନ୍ ଦେଇଦେମା ଟେଷ୍ଟ ଅନୁସାରେ। କମ୍ ହେବା ଭାବିକିରି ଆଉ ଟିକେ ନୁନ୍ ଦେଇଦେଲି ଏଇଟା। ଦେଖୁନ୍, ମସଲାଟା ଟିକେ ଯଦି ଭଲସେ ଭାଜି ନାଇଁ ହେବା, ତାର କଞ୍ଚା ସ୍ମେଲ୍ ଯଦି ନାଇଁ ଯିବା ବେଲେ ମାନେ ଆମର୍ ସବଜିର ଟେଷ୍ଟ ବିଲକୁଲ ଭଲ୍ ନାଇଁ ଆସେ। ଏଥିରେ ମୁଇଁ ଏଇଟା ଗରମ ମସଲା ଦଉଛେଁ। ସେ ଗରମ ମସଲାଟା ହାଫ୍ ଚାମଚ ଦେବି। ଦେଖୁନ୍, ତାର କଲର୍ଟା ଟିକେ ଚେଞ୍ଜ ହେଇଗଲାନ, ରେଡ୍ ରେଡ୍ ମାନେ ଦେଖାଗଲାନ। ମସଲାଟା ଭାଜି ହେଲେ ନିଶ୍ଚୟ ରେଡ୍ ରେଡ୍ ଦେଖାଯିବା। ମସଲାଟାକେ ଆମେ ଭଲ୍ କରି ପୁରା କଷମା, ପୁରା ଶୁଖା ହେବାର୍ ତକ୍, ପାନି ଛାଡ଼ବାର୍ ତକ୍ ଆଉ ତେଲଟା ମାନେ ଟିକେ ରିଲିଜ୍ ହେବାର୍ ତକ୍ ଆମେ ଏଇଟାକେ ମାନେ ଭାଜମା। ତାପରେ ଏଥିରେ ଆମେ ଭାଜିଥିବା ଭେଣ୍ଡିକେ ଦେମା। ଭେଣ୍ଡିଟା ଟିକେ ସିଝବାର କଥା। ହାଇରେ ଭେଣ୍ଡିକେ ଯେତେବେଳେ ବି ଭାଜିବେ, ଆପଣ ହାଇରେ ଭାଜିବେ। ଭେଣ୍ଡିକେ ଯଦି ସ୍ଲୋରେ ଭାଜିଦେବେ ଭେଣ୍ଡିଟା ଗେଲଗେଲା ହେଇଯିବା, ଭଲ୍ ନାଇଁ ହୁଏ। ଭେଣ୍ଡି ବି ଏମିତି ଟିକେ ସଫ୍ଟ ଜିନିଷ। ଦେଖୁନ୍, ଏଠି ଟମାଟର, କଞ୍ଚା ଟମାଟର କଟା ହେଇଥିଲା, ମୁଁ ଟମାଟର କାଟିକି ଦେଇଛେଁ। ଆଉ ଟମାଟର ନାଇଁ ଦେଲେ ତାର ଟେଷ୍ଟ ବିଲକୁଲ ଭଲ୍ ନାଇଁ ଲାଗେ। ତ ଟମାଟର ଟିକେ ସିଝବାର ଦରକାର ହୁଏ। ଆଉ ପିଆଜଟା ଆପଣ ଯେତିକି ଦେଇପାରିବେ ସଫିସିଏଣ୍ଟ ଦେଲେ ବି ବହୁତ ଭଲ ଲାଗ୍ସି, କାହିଁକି ଏଇଟା ମସଲା ଏଥିରେ ବେଶୀ ଟେଷ୍ଟି ଲାଗେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଭେଣ୍ଡି ଦୋ ପିଆଜା। ତ ଏଟାକେ ଆମେ ଟିକେ ମସଲା ଭଲ କରି କଷମା। ଟମାଟର ଟିକେ ସିଝବାର ଦରକାର ଆଉ ଭେଣ୍ଡି ବି ଟିକେ ମାନେ ଭେଣ୍ଡିରେ ବି ଟିକେ ନୁନ୍ ମସଲା ଟିକେ ଭଲ କରି ମାନେ ଲାଗବାର ଦରକାର, ଫ୍ରାଏ ହେବାର ଦରକାର। ତ ଆମେ ଏଛେନ୍ ଏଟାକେ ଭାଜମା। କସୁରୀ ମେଥି ଟିକେ ମୁଇଁ ଗରମ କରିକି ଏଥିରେ କ୍ରସ୍ କରିକି ପକେଇ ଦେଇଛେଁ। ତାହେଲେ କସୁରୀ ମେଥିର ଟେଷ୍ଟ ଆପଣମାନେ ଜାନିଛନ୍, କେତେ ବଢ଼ିଆ ଲାଗ୍ସି କସୁରୀ ମେଥିର ଟେଷ୍ଟ। ଯେନ୍ସି ବି ଦେବେ, କେନ୍ସି ବି ସବଜି କି ମଟନ୍, ଚିକେନ୍, ଯେନ୍ଥିରେ ବି କସୁରୀ ମେଥିର ଟେଷ୍ଟ ବହୁତ ଭଲ ଲାଗ୍ସି। ତ ଆପଣମାନେ କସୁରୀ ମେଥିଟା ଦେହ ଲାଗି ବି ଭଲ, ତ ଆପଣମାନେ ସବୁବେଳେ ୟୁଜ୍ କରୁନ୍ କସୁରୀ ମେଥି। ଆଉ ଏଇଟା ମୁଇଁ ଟିକେ ଟମାଟୋ ସସ୍ ମଧ୍ୟ ଦେଇଦେଇଛେଁ, କାହିଁକି ତାର ଟେଷ୍ଟଟା ବଢ଼ାବା ବୋଲିକି। ଟମାଟୋ ଦିଆ ହେଇଛି, ଫିର୍ ବି ଟମାଟୋ ସସ୍ଟା ଟିକେ ଦେଲେ ଆଉ ଟିକେ ଟେଷ୍ଟି ଲାଗ୍ବା। ଭେଣ୍ଡି ଦୋ ପିଆଜା କେନ୍ତା ଦିଶୁଛେ। ରେଡ଼ି ହେଇଗଲା ଆମ ଭେଣ୍ଡି ଦୋ ପିଆଜା। ଆପଣମାନେ ସମସ୍ତେ ଟ୍ରାଏ କରୁନ୍ ଥରେ ଆଉ ମୋତେ କମେଣ୍ଟରେ ବତାଉନ୍ କେନ୍ତା ଲାଗଲା ଯେ। ଆଉ ମୋର୍ ଭିଡ଼ିଓଟା ଯଦି ଭଲ ଲାଗ୍ବା ବୋଲେ please like, share and subscribe କରବା ଲାଗି ନାଇଁ ଭୁଲବେ।